ଶେୟାର ବଜାର ବ୍ୟବସାୟୀ ବା ନିବେଶକ ନେପୋଲିୟନ ହିଲ୍ କହିଥିଲେ, ଧୈର୍ଯ୍ୟ, ଦୃଢ଼ତା ଓ ପରିଶ୍ରମ ସଫଳତା ପାଇଁ ଏକ ଅପରାଜେୟ ମିଶ୍ରଣ ଅଟେ। ଶେୟାର ବଜାରରେ ସାଧାରଣତଃ ଏହି ଧାରଣା ଲାଗି ରହିଥାଏ ଯେ ଆମେ ତ କେବଳ ଏକ ନିବେଶକ ଅଟୁ, ଯିଏ ସେୟାରର ଭାଗ ବିକୁ। ଏହା ଅଧିକ ଆଦର୍ଶଜନକ ସ୍ଥିତି ନୁହେଁ। ଜଣେ ସଫଳ ନିବେଶକ ହେବା ପାଇଁ ବହୁତ ଗୁଣର ଆବଶ୍ୟକତା ଅଛି, ଯାହା ମଧ୍ୟରୁ ବ୍ୟବସାୟୀର ଗୁଣ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଭଲ କର୍ମଚାରୀ ହେବା ପାଇଁ ନିୟତି ଅନୁସାରେ ନିଷ୍ପତ୍ତି ନେବାର ଗୁଣ ରହିବା ଆବଶ୍ୟକ। ସଠିକ୍ ନିଷ୍ପତ୍ତି ନେବା କାହାକୁ ଶିଖାଯାଇ ପାରିବ ନାହିଁ, କିନ୍ତୁ ଏଥିରୁ ଖବର ମିଳେ ଯେ କୌଣସି ବ୍ୟକ୍ତି କେତେ ବିପଦ ଉଠାଇବାକୁ ଚାହାନ୍ତି। ଯଦି ଆପଣ ସଫଳ ବ୍ୟବସାୟୀମାନଙ୍କର କାର୍ଯ୍ୟ କରିବାର ପ୍ରଣାଳୀକୁ ଧ୍ୟାନର ସହିତ ପରଖିବେ, ତେବେ ଆପଣ ଜାଣିପାରିବେ ଯେ ସମୟ ସହିତ ଏହି ବ୍ୟବସାୟୀ ତଥ୍ୟ ଉପରେ କମ୍ ଓ ନିଜ ବିଚାର ଉପରେ ଅଧିକ ଭରସା କରି ଚାଲନ୍ତି। ସଫଳ ବ୍ୟବସାୟୀ ହେବା ପାଇଁ ନିଷ୍ପତ୍ତି ସହିତ ଯୋଡ଼ି ହୋଇଥିବା ବିପଦକୁ ବୁଝିପାରିବା ଦରକାର। ବ୍ୟବସାୟୀମାନଙ୍କର ସଫଳତାର 80% ଭାଗ ବିପଦର ମୂଲ୍ୟାଙ୍କନରୁ ଆସେ। ପ୍ରତ୍ୟେକ ନିବେଶକ ନିଜର ନିବେଶ ରଣନୀତି ପ୍ରସ୍ତୁତ କରିବା ଉଚିତ। ଶେୟାର ବଜାରରେ ପ୍ରବେଶ କରିବା ପାଇଁ ଏମିତି କିଛି ଲିଖିତ ନିୟମ ନାହିଁ। ଆପଣଙ୍କ ପାଇଁ ଯାହା ଫଳପ୍ରଦ ନିୟମ ହେବ, ତାକୁ ନିଜର ରଣନୀତି ରୂପେ ମାନିବା ଉଚିତ। ଫଣ୍ଡାମେଣ୍ଟାଲ ଓ ଟେକ୍ନିକାଲ ଆନାଲିସିସ୍ ମଧ୍ୟରୁ ଗୋଟିଏ ବଛାଯାଇପାରିବ ନାହିଁ। ଯଦି କୌଣସି ନିବେଶକଙ୍କର ମନପସନ୍ଦ କମ୍ପାନୀର ତଥ୍ୟ ପିଇଏସ୍ ଇତ୍ୟାଦିରେ ଅଛି, ତେବେ ତାହା ଫଣ୍ଡାମେଣ୍ଟାଲ ଦିଗକୁ ବଢ଼ିପାରିବ। ସେହିପରି ଯାହାକୁ ଅନୁମାନ ଲଗାଇବାର ଚାଲ ପ୍ରାପ୍ତ ହୁଏ, ସେ ଟେକ୍ନିକାଲ ବିଶ୍ଳେଷଣ ବା ଟେକ୍ନିକାଲ ଆନାଲିସିସ୍ରେ ଆଗ୍ରହ ନେବାକୁ ଲାଗେ। କିନ୍ତୁ ଆବଶ୍ୟକ ହେଉଛି ଯେ ଆପଣ ଯେପରି ଇଚ୍ଛା ସେପରି ପ୍ରଣାଳୀରେ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ସହଜ ଓ ଲାଭଦାୟକ ହେବ। କିନ୍ତୁ ଏହା ବହୁତ କଷ୍ଟକର ଅଟେ। ଶେୟାର ବଜାରରେ କାରବାର କରିବା ପାଇଁ ଓ ନିବେଶ କରିବା ପାଇଁ ଅଲଗା ଅଲଗା ରଣନୀତିର ଆବଶ୍ୟକତା ଅଛି। ଆପଣ ଯାହା ବିଶ୍ୱାସ କରନ୍ତୁ ନା କାହିଁକି, ଶେଷରେ ଶେୟାର ବଜାର ହିଁ ଠିକ୍ ଓ ଭୁଲର ନିର୍ଣ୍ଣୟ ନିଏ। କିନ୍ତୁ ଏପରି କେତେକ ବ୍ୟବସାୟୀ ଅଛନ୍ତି, ଯିଏ କୌଣସି ସେୟାର ମୂଲ୍ୟାଙ୍କନର ଆଧାର ଉପରେ ସେୟାରକୁ ଓଭର ବା ଅଣ୍ଡର ଭ୍ୟାଲୁଡ୍ କୁହନ୍ତି। ମୋ ପାଇଁ ବଜାରର ମୂଲ୍ୟ ଯାହା ଅଛି, ତାହା ଠିକ୍ ଅଛି। ଅଳ୍ପ ସମୟରେ ଲାଭ କମାଇବା ପାଇଁ କମ୍ପାନୀର ଭ୍ୟାଲୁଏସନ୍ ବିଷୟରେ ଭାବିବା ଠିକ୍ ନୁହେଁ। ନିଜର ନିଷ୍ପତ୍ତିକୁ ଭୁଲ ମାନିନେବା ହିଁ ନିଜେ ନିଜ ଭିତରେ ବଡ଼ ପ୍ରତିଯୋଗିତା ଅଟେ। ଶେୟାର ବଜାରରେ ପଇସା କମାଇବା ସହିତ ଅହଙ୍କାର ମଧ୍ୟ ମିଳିତ ଥାଏ। କିନ୍ତୁ ଏହା ମନେ ରଖିବା ଉଚିତ ଯେ ଆମେ ସର୍ବଦା ଠିକ୍ ହୋଇପାରିବା ନାହିଁ। ଏପରି ଅବସ୍ଥାରେ ଭୁଲରୁ ଆଖି ଆଗକୁ ବଢ଼ିଯିବା ଉଚିତ। ଏଭରେଜିଂରେ ବିଶ୍ୱାସ ନାହିଁ। ଯଦି କୌଣସି ସେୟାର କିଣିବାର ଅଛି ଓ ସେୟାର ମୂଲ୍ୟ ହ୍ରାସ ହେବାକୁ ଲାଗେ, ସେତେବେଳେ ମଧ୍ୟ ଏଭରେଜିଂ କରିବା ଉଚିତ ନୁହେଁ। ଜଣେ ନିବେଶକଙ୍କୁ ରଣନୀତି ପ୍ରସ୍ତୁତ କରିନେବା ଉଚିତ। ଆପଣଙ୍କୁ ଖବର ରହିବା ଉଚିତ ଯେ କ'ଣ ଆପଣ ଅଳ୍ପ ସମୟ ମଧ୍ୟରେ ଲାଭ କମାଇବାକୁ ଚାହାନ୍ତି ବା ଦୀର୍ଘ ସମୟ ପାଇଁ ସେୟାର ଧାରଣ କରି ରହିବେ। ଆପଣଙ୍କୁ ବ୍ୟବସାୟ ବା ନିବେଶ କରିବା ସମୟରେ ହୃଦୟର ନୁହେଁ, ବରଂ ମସ୍ତିଷ୍କ ଦ୍ୱାରା ନିର୍ଣ୍ଣୟ ନେବା ଉଚିତ। ବିପଦକୁ ବୁଝିପାରିବା ଓ ତା'ର ମ୍ୟାନେଜମେଣ୍ଟ ବହୁତ ଆବଶ୍ୟକତା ଅଟେ। ପ୍ରଥମ ଆବଶ୍ୟକତା ହେଉଛି କାରବାରର ଅବକାଶ। ଆପଣ ସେୟାର କିଣିବା ସମୟରେ ସ୍ଥିର କରନ୍ତୁ ଯେ ଆପଣ କେତେ ସେୟାର କିଣିବାରେ ସହଜ ଅନୁଭବ କରୁଛନ୍ତି। ଅନ୍ୟଟି ହେଉଛି ଷ୍ଟପ୍ ଲସ୍। କୌଣସି ବି ସେୟାର କିଣାବିକା କରିବା ସମୟରେ କ୍ଷତି ସହିବାର ସ୍ତର ନିଶ୍ଚୟ ସ୍ଥିର କରିବା ଉଚିତ। ଅଧିକ ଭଲ ହେବ ଆପଣ ପ୍ରଥମେ ବିପଦର ଅନୁମାନ ଲଗାନ୍ତୁ, ପୁଣି ଷ୍ଟପ୍ ଲସ୍ ଓ ଶେଷରେ କେତେ ସେୟାର କିଣିବାର ଅଛି ବା ବିକିବାର ଅଛି। ଆପଣ ଦେଖୁଥିବେ ଯେ ଜଣେ ସାଧାରଣ ମଣିଷ ନିଜର ଘର ଚଲାଇବା ପାଇଁ ପୂରା ପ୍ରସ୍ତୁତିର ସହିତ ଲାଗି ରୁହେ। ଜଣେ ଛୋଟ ବେପାରୀ ମଧ୍ୟ ନିଜ ପାଇଁ ଦୈନିକ ନୂଆ ଯୋଜନା ପ୍ରସ୍ତୁତ କରେ। ଏହିପରି ସେୟାର ବଜାରରେ ମଧ୍ୟ କେବଳ ଜଣେ ନିବେଶକ ହିସାବରେ ନୁହେଁ, ବରଂ ଜଣେ ବେପାରୀ ବା ବ୍ୟବସାୟୀ ପରି ନିଜ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଉଚିତ। ସେତେବେଳେ ଜଣେ ନିବେଶକ ନିଜ ପୁଞ୍ଜି ଦ୍ୱାରା ଲାଭ ଅର୍ଜନ କରିପାରିବେ। ସେତେବେଳେ ଯାଇ ଜଣେ ନିବେଶକ ନିଜ ପୁଞ୍ଜି ଦ୍ୱାରା ଲାଭ ଅର୍ଜନ କରିପାରିବେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।